କଟକ ଜିଲ୍ଲା ବାଙ୍କି ବାରଙ୍ଗ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ବିଶ୍ୱ ମାଙ୍କଡ଼ ଜଗତକୁ ଦୃଷ୍ଟିରେ ରଖି ନୂତନ ବିଦେଶୀ ମାଙ୍କଡ଼ ଖୁଆଡ଼ ନିର୍ମାଣ କରାଯାଇଛି। ଏହି ପ୍ରାକୃତିକ ଖୁଆଡ଼ରେ ବିଶ୍ୱର 7ଟି ପ୍ରଜାତିର ମାଙ୍କଡ଼ ରଖାଯାଇଛି। ସେଗୁଡ଼ିକ ହେଲା ତୁଳାମୁଣ୍ଡିଆ ତାମାରିନ୍, ସୁନେଲି ହାତ ତାମାରିନ୍, ସିଆମଙ୍ଗ, କଳାକାନ ମାର୍ମୋସେଟ୍, ଧଳାକାନ ମାର୍ମୋସେଟ୍, ଜିଓଫ୍ରେ ମାର୍ମୋସେଟ୍ ସହିତ ଗୁଣ୍ଡୁଚି ମାଙ୍କଡ଼କୁ ନେଇ 7ଟି ପ୍ରଜାତିକୁ ନୂଆ ଖୁଆଡ଼ରେ ପର୍ଯ୍ୟଟକମାନେ ଦେଖିପାରିବେ। ତେବେ ଏହି 7ଟି ପ୍ରଜାତି ମଧ୍ୟରୁ ତୁଳାମୁଣ୍ଡିଆ ତାମରିନ୍, ସିଆମଙ୍ଗ, ଧଳାକାନ ମାର୍ମୋସେଟ୍ ଓ ଜିଓଫ୍ରେ ମାର୍ମୋସେଟ୍ ନୂଆ କରି ନନ୍ଦନକାନନକୁ ଆସିଛି। ଏହି ନୂଆ ଅତିଥିମାନଙ୍କୁ ବଡ଼ବିଲ କେଉଁଝରର ଏସ୍ଏନ୍ ମହାନ୍ତି ଗ୍ରୁପ୍ ପକ୍ଷରୁ ପ୍ରଦାନ କରାଯାଇଛି। ତେବେ 1 କୋଟି 75 ଲକ୍ଷ ଟଙ୍କା ବ୍ୟୟରେ ନୂଆ କରି ଏହି ବିଦେଶୀ ବାନର ଖୁଆଡ଼ ନିର୍ମାଣ କରାଯାଇଛି। ଏଥିରେ 7 ଗୋଟି ପ୍ରାକୃତିକ ପରିବେଶ ବେଷ୍ଟିତ ଖୁଆଡ଼, 18ଟି ଖାଦ୍ୟ ଗ୍ରହଣ ଗୃହ ଏବଂ 10ଟି ବ୍ୟାକ୍ କ୍ରଲ୍ ରହିଛି। ସେହିପରି ପର୍ଯ୍ୟଟକମାନଙ୍କ ସୁବିଧା ପାଇଁ ଉନ୍ନତମାନର ରାସ୍ତା, କାଚବାଡ଼ଯୁକ୍ତ ପ୍ରଦର୍ଶନୀ ଖୁଆଡ଼, ଜଳଫୁଆର ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟକରଣ କରାଯାଇଛି। ତେବେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଧାୟକ ସୁଶାନ୍ତ କୁମାର ରାଉତ, ଜଟଣୀ ବିଧାୟକ ସୁରେଶ ରାଉତରାୟ, ଉପନିର୍ଦ୍ଦେଶକ ସନତ କୁମାର ନାରାୟଣ, ନିର୍ଦ୍ଦେଶକ ମନୋଜ ଭି ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ।
ଏଇଟା ଯାଉଛି। Very good.
Cuttack ଜିଲ୍ଲା ପ୍ରତିନିଧି ରାଜେଶ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।